ଏମିତି କିଛି ରହିଛି। ଏହା ହେଉଛି ମହାସ୍ତୂପ। ଏ ବିରାଟ ସ୍ତୂପଟା ହେଉଛି ମହାସ୍ତୂପ, ଯେଉଁଟାକି ଥୋତଲାକୁଣ୍ଡାରେ ରହିଅଛି। ଏମିତି କିଛି ଅଛି ତାର ଷ୍ଟ୍ରକ୍ଚରଟା, ଦେଖିପାରୁଥିବେ। ଏଗୁଡ଼ା ସବୁ ବିହାର, ଏଗୁଡ଼ା ସବୁ ଛୋଟ ଛୋଟ ଚାମ୍ବର, ଯେଉଁଗୁଡ଼ା ସବୁ ବିହାର ଥିଲା। ସି ଭ୍ୟୁ ହେଉଛି ଥୋତଲାକୁଣ୍ଡା ମନାଷ୍ଟ୍ରିକୁ ରାସ୍ତା, ଯେଉଁଟାକି ବୁଦ୍ଧିଷ୍ଟ ମନାଷ୍ଟ୍ରି ଅଛି। ତାର ରାସ୍ତା ଏଇପଟେ ଗଲେ ଆପଣମାନେ ଥୋତଲାକୁଣ୍ଡା ବୁଦ୍ଧିଷ୍ଟ ମନାଷ୍ଟ୍ରି ପହଞ୍ଚି ପାରିବେ। ଟିକେଟର ମୂଲ୍ୟ ରହିଛି 20 ଟଙ୍କା। ଏମିତି କିଛି ଭ୍ୟୁ ପଏଣ୍ଟ ରହିଛି, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଯାଉଛି ଥୋତଲାକୁଣ୍ଡା ଭ୍ୟୁ ପଏଣ୍ଟକୁ। ଏ ରୁଟ୍ଟା ପୁରା ସି ବିଚ୍ର ସାଇଡ଼୍ରେ ହେଇଛି ଆଉ ଭଲ ନେଚର ବହୁତ ଭଲ ଅଛି, ସୁନ୍ଦର ଅଛି, ନେଚର ଅଛି। ଏପଟେ ଦେଖିପାରୁଥିବେ ସମୁଦ୍ର ଅଛି। ସେ ଉପରେ ଦେଖିବା କେମିତି ଦେଖାଯାଉଛି ସମୁଦ୍ର ଦେଖିବା। ଇଏ ହେଉଛି ଥୋତଲାକୁଣ୍ଡା ବୁଦ୍ଧିଷ୍ଟ ମନାଷ୍ଟ୍ରି, ଦେଖିପାରୁଥିବେ। ଥୋତଲାକୁଣ୍ଡା ଆନ୍ସେଣ୍ଟ ବୁଦ୍ଧିଷ୍ଟ ମନାଷ୍ଟ୍ରି ଡିସ୍କଭର ହେଇଥିଲା 1976ରେ। ଏମିତି ଅଛି ତାର ଷ୍ଟ୍ରକ୍ଚରଟା। ଇଏ ହେଉଛି ସେ ମନାଷ୍ଟ୍ରି। ମୁଁ ବର୍ତ୍ତମାନ ସେ ମନାଷ୍ଟ୍ରି ଯାଉଛି। ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ଲେଖା ହେଇଛି, ଛାଡ଼। ଇଏ ହେଉଛି ସେ ବୁଦ୍ଧିଷ୍ଟ ମନାଷ୍ଟ୍ରି। ପୁରା ପାହାଡ଼ ଉପରେ ବୁଦ୍ଧିଷ୍ଟ ମନାଷ୍ଟ୍ରିଟା ଅଛି ଆଉ ଦେଖିପାରୁଥିବେ। ଏଇଗୁଡ଼ାକୁ ଦେଖିବାକୁ କେତେ ଲୋକ ଆସୁଛନ୍ତି। ସେଇପଟ ତିନିଟା, ଏଇଟା ଗୋଟେ କ'ଣ କୁହନ୍ତି କେଜାଣି ଭାଇ, ତାଙ୍କୁ ଜଣା। ଗୋଟେ ବଡ଼, ତାପରେ ଇଏ ତିନିଟା। ଏଟା ବିରାଟ ଏରିଆରେ ଅଛି। ଦେଖନ୍ତୁ ବୁଦ୍ଧିଷ୍ଟ ମନାଷ୍ଟ୍ରି ଗୁଡ଼ା। ଏଗୁଡ଼ା ସବୁ ବିହାର, ଏଗୁଡ଼ା ସବୁ ଛୋଟ ଛୋଟ ଚାମ୍ବର, ଯେଉଁଗୁଡ଼ା ସବୁ ବିହାର ଥିଲା। ଏଇଟା ହେଉଛି ଚିଫ୍ ମଙ୍କ ସେଲ୍। ଯେଉଁମାନେ ଚିଫ୍ ମଙ୍କ ଥିଲେ, ତାଙ୍କର ସେପାରେଟ୍ କୋଠରୀ ଚାମ୍ବର ଥିଲା। ଦେଖିପାରୁଥିବେ, ଲେଖା ହେଇଛି ଚିଫ୍ ମଙ୍କ୍ସ। ଏଇଟା କ'ଣ? ଏହାର ନାଁ କ'ଣ ହେଇଥିଲା? ସର୍କୁଲାର ସ୍ତୂପ ଚାଇତି। ଭୋଟିଭ ସ୍ତୂପସ୍ ନା ଭୋଟିଭ ସ୍ତୂପସ୍। ଏମିତି କିଛି ଅଛି। ଏଗୁଡ଼ା ସବୁ ବିହାର। ଇଏ ସବୁ ବିହାର, residential place of the Buddhist monk, ଯେଉଁଠି ରୁହନ୍ତି ବୁଦ୍ଧିଷ୍ଟ ମଙ୍କ ମାନେ।
ଇଏ ବି ବିହାର, ଅଧିକାଂଶ ବିହାର ଅଛି, ଚୈତ୍ୟ କିଛି ନାହିଁ। ଯେଉଁଠି ତାଙ୍କର ସଭା ସମିତି ହୁଏ, ସେଇଟାକୁ ଚୈତ୍ୟ କୁହାଯାଏ। ଆଉ ଯେଉଁଠି ସେମାନେ ରୁହନ୍ତି ବର୍ଷାବାସ ଟାଇମ୍ରେ, ସେଇଟାକୁ ବିହାର କୁହାଯାଏ। ଏମିତି କିଛି ଦେଖାଯାଉଛି, ଦେଖନ୍ତୁ। ଏମିତି କିଛି ଜାଗାଟା ଅଛି। ଆଉ ଇଏ ହେଉଛି ଥୋଟଲାକୋଣ୍ଡା ବୁଦ୍ଧିଷ୍ଟ ସାଇଟ୍, ମୋନାଷ୍ଟ୍ରି ସାଇଟ୍। ଆଉ ଏଠିକି ଆସିବାକୁ ହେଲେ ଆପଣଙ୍କୁ 20 ଟଙ୍କା ଟିକେଟ୍ ପ୍ରାଇସ୍ ରହିଛି। ଆପଣ ବିମିଲି ବିଚ୍ ପଟ ଯଦି ଯାଉଛନ୍ତି, ତାହେଲେ ଏହା ଲେଫ୍ଟ ପଟ ସାଇଡ଼୍ ପଡ଼ିବ। ମଙ୍କମାନଙ୍କ ମିଟିଂ ହଲ୍ ଥିଲା, ଦେଖନ୍ତୁ ଏଇଟା। ଏଇଟା ହେଉଛି ତାଙ୍କ ମିଟିଂ ହଲ୍ ଥିଲା, ମାନେ ଚୈତ୍ୟ ଏଇଟା ଥିଲା। ଏଠି ଲେଖା ହେଇଛି meeting hall of Buddhist monk. Kitchen ଥିଲା ଏଇଟା। ଏଇଟା କିଚେନ୍ ଥିଲା, ଓଟା ଡାଇନିଂ ଥିଲା। ଇଏ ହେଉଛି କିଚେନ୍, ବୁଦ୍ଧିଷ୍ଟ ମଙ୍କମାନଙ୍କ କିଚେନ୍ ଥିଲା। ଏଇଟା ହେଉଛି ଡାଇନିଂ ହଲ୍ ଥିଲା। ଏମିତି କିଛି ରହିଛି ତାର ଷ୍ଟ୍ରକ୍ଚରଟା, ଦେଖନ୍ତୁ। ଏଇଠି ବସିକି ସେମାନେ ଖାଉଥିଲେ, ସେଇଠି ରୋଷେଇ ହେଉଥିଲା। ଦେଖିପାରୁଛନ୍ତି ସାମ୍ନା, ସେଇଟା ହେଉଛି ଡାଇନିଂ ହଲ୍ ଥିଲା, ବିରାଟ ଗୋଟେ ଡାଇନିଂ ହଲ୍ ବୁଦ୍ଧିଷ୍ଟ ମଙ୍କମାନଙ୍କ ପାଇଁ। ଏଇଟା ଥିଲା ତାଙ୍କ କିଚେନ୍। ଏ ଦୁଇଟା ବିରାଟ ବିରାଟ କୋଠରୀ। ଆଉ ଏହା ହେଉଛି ଷ୍ଟୋର ରୁମ୍। ଏପଟେ ଗୋଟେ ଷ୍ଟୋର ରୁମ୍, ସେପଟେ ଗୋଟେ ଷ୍ଟୋର ରୁମ୍। ସେଇପଟେ ହେଉଛି ବୁଦ୍ଧିଷ୍ଟ ମଙ୍କମାନଙ୍କ ଯେତେ ସବୁ ଭିତରେ ବିହାର ଥିଲା। ଚାରି ସାଇଡ଼୍ ବିହାର ଅଛି, ମଝିରେ ଅଛି ମିଟିଂ ହଲ୍। ଏମିତି କିଛି ଅଛି, ଦେଖିପାରୁଛନ୍ତି। ଏଇଟା ହେଉଛି ବିହାର ଥିଲା। ଏଇଟା ହେଉଛି ବିହାର, ସାର୍କୁଲାର ବିହାର ଅଫ ବୁଦ୍ଧିଷ୍ଟ ମଙ୍କ। ଇଏ ବିହାର ହେଉଛି ସେଇ ଛୋଟ ଛୋଟ ଘର ଗୁଡ଼ା, ସେଇଗୁଡ଼ା ହେଉଛି ଚୈତ୍ୟ। ସେଇ ଯେଉଁ ଚାରି ସାଇଡ଼୍ ଦେଖିପାରୁଥିବେ, ସେଗୁଡ଼ା ଚୈତ୍ୟ। ଏଇ ମଝିଟା ଥିଲା ମିଟିଂ ହଲ୍। ପଛପଟେ ଗୋଟେ କେଡ଼େ ବଡ଼ ବିହାର ଅଛି, ଦେଖନ୍ତୁ। ଏମିତି କିଛି ରହିଛି। ଏହା ହେଉଛି ମହାସ୍ତୂପ। ଏ ବିରାଟ ସ୍ତୂପଟା ହେଉଛି ମହାସ୍ତୂପ, ଯେଉଁଟାକି ଥୋଟଲାକୋଣ୍ଡାରେ ରହିଅଛି। ଏମିତି କିଛି ଅଛି ତାର ଷ୍ଟ୍ରକ୍ଚରଟା, ଦେଖିପାରୁଥିବେ। ଏ ହେଉଛି ଥୋଟଲାକୋଣ୍ଡା ଭ୍ୟୁ ପଏଣ୍ଟ। ଏମିତି କିଛି ରହିଛି ତାର ଗେଟ୍ଟା। ଏହା ଜଷ୍ଟ ବୁଦ୍ଧିଷ୍ଟ ମୋନାଷ୍ଟ୍ରିରୁ 100 ମିଟର ଆସିଲା ପରେ ପଡ଼ୁଛି, 100ରୁ 50 ମିଟର ପାଖାପାଖିରେ ଏମିତି କିଛି ରହିଛି। ଆଉ ସି ଭ୍ୟୁ। ଏମିତି କିଛି ରହିଛି। ଇଏ ହେଉଛି ଥୋଟଲାକୋଣ୍ଡା ଭ୍ୟୁ ପଏଣ୍ଟ, ଗୋଟେ ଛୋଟ ପାର୍କଟେ। ଆଉ ଏଇଟା ଏତେ ଖାସ୍ ଲାଗିଲାନି ଜାଗାଟା। ଏମିତି କିଛି ରହିଛି ଆଉ ଭ୍ୟୁ ପଏଣ୍ଟ। ଆଉ ସବୁଠି ପାହାଡ଼ ଉପରକୁ ଗଲେ ଭ୍ୟୁ ପଏଣ୍ଟ ଦେଖାଯାଉଛି। ଏଠି ବି ଚାଲିଛି। ଆଉ ପାହାଡ଼ ଉପରକୁ ଚଢ଼, 20 ଟଙ୍କା ଦେଇକିରି ଭ୍ୟୁ ପଏଣ୍ଟ ଦେଖ। ଏ ହେଉଛି ବିଶାଖାପାଟଣା।